ଖୁବଶୀଘ୍ର ବଲିଉଡ୍‌ରେ ନଜର ଆସିବେ ସାଉଥ୍ ସୁପରଷ୍ଟାର୍ ମହେଶ ବାବୁ। ତେବେ ଏଯାଏଁ ବଲିଉଡ୍‌ରେ ନଜର ଆସିନାହାନ୍ତି ସାଉଥ୍ ସୁପରଷ୍ଟାର୍ ମହେଶ ବାବୁ। ମାତ୍ର ଏବେ ସେ ବଲିଉଡ୍‌କୁ ଆସିବାକୁ ସଜ ହେଉଛନ୍ତି। ନିକଟରେ ସେ ବଲିଉଡ୍‌କୁ ନେଇ ଏମିତି ମନ୍ତବ୍ୟ ଦେଇଥିଲେ ଯେ ତାଙ୍କୁ ଟ୍ରୋଲ୍ କରାଯାଇଥିଲା। ସେ ନିଜର ଏକ ତେଲୁଗୁ ସିନେମା ପ୍ରମୋସନ ସମୟରେ କହିଥିଲେ କି ବଲିଉଡ୍ ତାଙ୍କୁ ତାଙ୍କର ପାରିଶ୍ରମିକ ବାବଦରେ ଅଧିକ ଟଙ୍କା ଦେଇପାରିବ ନାହିଁ, ସେଥିପାଇଁ ସେ ତାଙ୍କର ସମୟ ନଷ୍ଟ କରିବାକୁ ଚାହୁଁନଥିବାର କହିଥିଲେ। ତେବେ ତାଙ୍କୁ ତେଲୁଗୁ ସିନେମାରୁ ଦର୍ଶକଙ୍କର ଅଜସ୍ର ଭଲ ପାଇବା ଓ ଷ୍ଟାରଡମ୍ ମିଳିଥିବାର ସେ ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ସେ ବଲିଉଡ୍‌କୁ ନେଇ ଏଭଳି କଥା କହିସାରିଥିବା ବେଳେ ଏବେ କିନ୍ତୁ ନିଜେ ନିଜ କଥାରୁ ଓହରିଛନ୍ତି। ଏବେ ସେ ବଲିଉଡ୍‌ରେ ଡେବ୍ୟୁ କରିବା ନେଇ ମନ ବଳାଇଥିବାର ଜଣାପଡ଼ିଛି। ତେବେ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ସିନେମାରେ ନଜର ଆସିପାରନ୍ତି ମହେଶ ବାବୁ।